ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହନ୍ତା ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା କଳିଙ୍ଗ ଯୁଦ୍ଧ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟ କରିବା କଳିଙ୍ଗ ଯୁଦ୍ଧ ବା କଳିଙ୍ଗ ୱାର୍। ଏହି କଳିଙ୍ଗ ଯୁଦ୍ଧ କେଉଁଠି ହୋଇଥିଲା ନା ଭୁବନେଶ୍ୱର ନିକଟବର୍ତ୍ତୀ ଦୟାନଦୀ କୂଳରେ ହୋଇଥିଲା। ଦେଖନ୍ତୁ, ଷ୍ଟାର୍ଟ କରିବା। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ପ୍ରାଚୀନ ଭାରତ ଇତିହାସର ଏକ ଯୁଗାନ୍ତକାରୀ ଅଧ୍ୟାୟ। ଅଶୋକଙ୍କ ଜୀବନରେ ଏହା ଥିଲା ପ୍ରଥମ ଏବଂ ଶେଷ ଯୁଦ୍ଧ, ଯାହା ତାଙ୍କୁ ପୃଥିବୀ ଇତିହାସରେ ଏକ ଅନନ୍ୟ ବୀର ରୂପେ ପରିଗଣିତ ହୋଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କଳିଙ୍ଗ ଯୁଦ୍ଧ ଥିଲା ଅଶୋକଙ୍କ ଜୀବନରେ ପ୍ରଥମ ଏବଂ ଶେଷ ଯୁଦ୍ଧ, ଯାହାକି ସେ ପୃଥିବୀ ଇତିହାସରେ ଜଣେ ବୀର ରୂପେ ପରିଚିତ ହୋଇଥିଲେ। ତ୍ରୟୋଦଶ ଶିଳାଲେଖ ଅଶୋକଙ୍କ କଳିଙ୍ଗ ଯୁଦ୍ଧର ଲୋମହର୍ଷଣକାରୀ ବିବରଣୀ ମିଳିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କଳିଙ୍ଗ ଯୁଦ୍ଧ ସମ୍ପର୍କରେ ତ୍ରୟୋଦଶ ଶିଳାଲେଖରୁ ତଥ୍ୟ ମିଳିଥାଏ। ଏହି ତ୍ରୟୋଦଶ ଶିଳାଲେଖ କେଉଁଠି ଅବସ୍ଥିତ ନା ପାକିସ୍ତାନର ଶାହବାଜିଗଡ଼ ନାମକ ସ୍ଥାନରେ ଅବସ୍ଥିତ। ଏହି ଯୁଦ୍ଧ ଯେ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା, ଏହା ନିଃସନ୍ଦେହରେ କୁହାଯାଇପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କଳିଙ୍ଗ ଯୁଦ୍ଧ ପୂର୍ବରେ ଅଶୋକ ଥିଲେ ଚଣ୍ଡାଶୋକ ଏବଂ ପରବର୍ତ୍ତୀ ସମୟରେ ହୋଇଥିଲେ ଧର୍ମାଶୋକ। ଯେତେବେଳେ ସେ ଚଣ୍ଡାଶୋକ ଥିଲେ, ସେହି ସମୟରେ ରାଜ୍ୟ ଜୟ କରିବା, ସାମ୍ରାଜ୍ୟ ବିସ୍ତାର କରିବା ଏହିପରି ମନୋଭାବ ତାଙ୍କର ରହିଥିଲା। କିନ୍ତୁ କଳିଙ୍ଗ ଯୁଦ୍ଧ ପରେ ସେ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, କଳିଙ୍ଗ ଯୁଦ୍ଧର କାରଣ କେଉଁ କେଉଁ କାରଣ ଯୋଗୁଁ କଳିଙ୍ଗ ଯୁଦ୍ଧ ହୋଇଥିଲା ସେ ସମ୍ପର୍କରେ ଦେଖିବା। ତ ଅନେକ ଗୁଡ଼ିଏ କାରଣ ହେତୁ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ତନ୍ମଧ୍ୟରୁ ରାଜନୈତିକ କାରଣ, ଅର୍ଥନୈତିକ କାରଣ, ବାଣିଜ୍ୟଗତ କାରଣ, ଲୋମାତାରନାଥଙ୍କ ବିବରଣୀ, କାରୁବାକି କିମ୍ବଦନ୍ତୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପାଞ୍ଚ ଗୋଟି କାରଣ ଯୋଗୁଁ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। କ'ଣ କ'ଣ ନା ରାଜନୈତିକ କାରଣ, ଅର୍ଥନୈତିକ କାରଣ, ବାଣିଜ୍ୟଗତ କାରଣ, ଲୋମାତାରନାଥଙ୍କ ବିବରଣୀ, କାରୁବାକି କିମ୍ବଦନ୍ତୀ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖିବା ରାଜନୈତିକ କାରଣ। ରାଜନୈତିକ କାରଣ କ'ଣ ଥିଲା ଯାହାଫଳରେ କି କଳିଙ୍ଗ ଯୁଦ୍ଧ ହୋଇଥିଲା, ସେ ସମ୍ପର୍କରେ ଦେଖିବା। ରାଜନୈତିକ ଦୃଷ୍ଟିକୋଣରୁ ମଗଧ ଏବଂ କଳିଙ୍ଗ ଏକ ଅନିବାର୍ଯ୍ୟ ହୋଇପଡ଼ିଥିଲା। ତ କଳିଙ୍ଗର ଶକ୍ତି ଏବଂ ସ୍ୱାଧୀନତା ମଗଧ ପାଇଁ ବିପଦର କାରଣ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କଳିଙ୍ଗ ସେତେବେଳେ ବହୁତ ଶକ୍ତିଶାଳୀ ଥିଲା, ଯାହାକି ମଗଧ ପାଇଁ ବିପଦ ଥିଲା। ନନ୍ଦ ଏବଂ ମୌର୍ଯ୍ୟମାନଙ୍କ ସଂଘର୍ଷ ବେଳେ କଳିଙ୍ଗ ନିଜକୁ ମଗଧ କବଳରୁ ମୁକ୍ତ କରି ସ୍ୱାଧୀନତା ଘୋଷଣା କରିଥିଲା। ତ ଫ୍ରେଣ୍ଡସ୍, ଯେତେବେଳେ ମଗଧରେ ନନ୍ଦ ଏବଂ ମୌର୍ଯ୍ୟମାନଙ୍କ ରାଜନୈତିକ ସଂଘର୍ଷ ଚାଲିଥିଲା, ସେହି ସମୟରେ କଳିଙ୍ଗ ନିଜକୁ ମଗଧ କବଳରୁ ମୁକ୍ତ କରିଥିଲା। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମଗ୍ର ଭାରତବର୍ଷ ଅଧିକାର କରିଥିଲେ ମଧ୍ୟ କଳିଙ୍ଗକୁ ଆକ୍ରମଣ କରିବାକୁ ସାହସ କରିପାରି ନଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ସମଗ୍ର ଭାରତବର୍ଷକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଧିକାର କରିଥିଲେ ବା ଜୟ କରିଥିଲେ, କିନ୍ତୁ କଳିଙ୍ଗ ପ୍ରତି ଆକ୍ରମଣ କରିପାରି ନଥିଲେ। ତାଙ୍କର ପୁତ୍ର ବିନ୍ଦୁସାର ମଧ୍ୟ କଳିଙ୍ଗର ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରିପାରି ନଥିଲେ ବା କଳିଙ୍ଗକୁ ଅଧିକାର କରିପାରି ନଥିଲେ। ତେଣୁ ମଗଧର ସୀମାରେ ଅବସ୍ଥିତ ଏକ କ୍ଷୁଦ୍ର ରାଜ୍ୟରୁ କଳିଙ୍ଗର ଶକ୍ତିକୁ ଧ୍ୱଂସ କରି ତାର ସ୍ୱାଧୀନତାକୁ ଛିନ୍ନ କରିବା ଥିଲା ଅଶୋକଙ୍କ ଏକମାତ୍ର ଅଭିଳାଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଗଧର ସୀମାରେ ଅବସ୍ଥିତ ଏକ କ୍ଷୁଦ୍ର ରାଜ୍ୟରୁ କଳିଙ୍ଗର ସ୍ୱାଧୀନତାକୁ ଧ୍ୱଂସ କରିବା ପାଇଁ ଅଶୋକଙ୍କ ଏକମାତ୍ର ଇଚ୍ଛା ଥିଲା। ଏହାଛଡ଼ା ଅଶୋକଙ୍କ ସମୟରେ ମଗଧ ସାମ୍ରାଜ୍ୟ କଳିଙ୍ଗକୁ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଘେରି ରହିଥିଲା। କେଉଁଠି ନା ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ କଳିଙ୍ଗକୁ ଘେରି ରହିଥିଲା। ପୁନଶ୍ଚ ଏହା ଦକ୍ଷିଣରେ ଥିବା ଚେର, ଚୋଳ ଆଦି ରାଜ୍ୟ ସହିତ ମିଶି ମଗଧ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ମଧ୍ୟ ଅଶୋକ ଭାବିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଦକ୍ଷିଣରେ ଥିବା ଚେର ଏବଂ ଚୋଳ ଆଦି ରାଜ୍ୟ ସହିତ ମିଶି ମଗଧ ପାଇଁ ବିପଦ ସୃଷ୍ଟି କରିପାରନ୍ତି ବୋଲି ଅଶୋକ ଭାବିଥିଲେ। ମଗଧର ସୀମାରେ କଳିଙ୍ଗ ଭଳି ଶକ୍ତିଶାଳୀ ରାଜ୍ୟ ମଗଧ ପାଇଁ ବିପଦ ରୂପେ ପରିଗଣିତ ହୋଇଥିଲା। ଏଣୁ ଅଶୋକ ମଗଧର ରାଜନୈତିକ ଏକତା ସମ୍ପୂର୍ଣ୍ଣ କରିବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ କ'ଣ ଥିଲା ନେକ୍ସଟ ଦେଖିବା। ସୁଦୂର ଜାଭା, ସୁମାତ୍ରା, ସିଂହଳ ପ୍ରଭୃତି ରାଜ୍ୟ ସହିତ କଳିଙ୍ଗ ବାଣିଜ୍ୟିକ ସମ୍ପର୍କ ରଖିଥିଲା। କେଉଁ କେଉଁ ରାଜ୍ୟ? ଜାଭା, ସୁମାତ୍ରା, ସିଂହଳ ଏବଂ ଅନ୍ୟ କେତେଗୁଡ଼ିଏ ରାଜ୍ୟ ସହିତ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ କଳିଙ୍ଗ ତୁଳନାରେ ମଗଧର ନୌସେନା ଦୁର୍ବଳ ଥିଲେ। କାହା ତୁଳନାରେ ନା କଳିଙ୍ଗର ନୌସେନା ତୁଳନାରେ ମଗଧର ନୌସେନା ଦୁର୍ବଳ ଥିଲେ। ମଗଧର ନୌସେନା ବଡ଼ ବଡ଼ ନଦୀ ପକ୍ଷରେ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପହରା ଦେବାବେଳେ କଳିଙ୍ଗର ଅଧିବାସୀମାନେ ସମୁଦ୍ର ପାର ହୋଇ ଅନ୍ୟ ରାଜ୍ୟଗୁଡ଼ିକ ସହିତ ରାଜନୈତିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କ ରକ୍ଷା କରିପାରିଥିଲେ ଏବଂ କଳିଙ୍ଗକୁ ସମୃଦ୍ଧି କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଳିଙ୍ଗର ନୌସେନା ତୁଳନାରେ ମଗଧର ନୌସେନା ଦୁର୍ବଳ ଥିଲେ ଏବଂ ମଗଧର ନୌସେନା ବଡ଼ ବଡ଼ ନଦୀ ପକ୍ଷରେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପହରା ଦେବାବେଳେ କଳିଙ୍ଗର ଅଧିବାସୀମାନେ ବା କଳିଙ୍ଗର ନୌସେନା କ'ଣ କରୁଥିଲେ ନା ସମୁଦ୍ର ପାର ହୋଇ ଅନ୍ୟ ରାଜ୍ୟମାନଙ୍କ ସହିତ ମିଶି ରାଜନୈତିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କ ରକ୍ଷା କରୁଥିଲେ ଏବଂ କଳିଙ୍ଗକୁ ସମୃଦ୍ଧି କରିଥିଲେ। ଅଶୋକ କଳିଙ୍ଗର ଏପରି ସମୃଦ୍ଧିକୁ ଉପଲବ୍ଧ କରି କଳିଙ୍ଗକୁ ଆକ୍ରମଣ କରିବା ପାଇଁ ମନସ୍ଥ କରିଥିଲେ। ଦେଖନ୍ତୁ, ନେକ୍ସଟ ଦେଖିବା ବାଣିଜ୍ୟଗତ କାରଣ। ତ ବାଣିଜ୍ୟଗତ କାରଣ କ'ଣ ଥିଲା ଦେଖିବା। ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତର ମଧ୍ୟସ୍ଥଳରେ କଳିଙ୍ଗ ଅବସ୍ଥିତ ଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତର ମଝିରେ ଥିଲା କଳିଙ୍ଗ। ଅନେକ ବାଣିଜ୍ୟିକ ପଥ ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ କଳିଙ୍ଗ ମଧ୍ୟ ଦେଇ ଲମ୍ବି ଯାଇଥିଲା। କ'ଣ ନା ବାଣିଜ୍ୟିକ ପଥ ଗୁଡ଼ିକ ଉତ୍ତରରୁ ଦକ୍ଷିଣରେ ଲମ୍ବି ଯାଇଥିଲା। ତ ସାମୁଦ୍ରିକ ଯାତ୍ରାରେ କଳିଙ୍ଗବାସୀମାନେ ବେଶ ଧୁରନ୍ଧର ଥିଲେ। କଳିଙ୍ଗର ବଣିକମାନେ ଭାରତ ମହାସାଗର ଅତିକ୍ରମ କରି ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଳିଙ୍ଗର ବଣିକମାନେ ଭାରତ ମହାସାଗର ଅତିକ୍ରମ କରି ଦକ୍ଷିଣ ପୂର୍ବ ଏସିଆରେ ସେମାନେ ଯାଇଥିଲେ। ତ କଳିଙ୍ଗ ଅଧିକାର କଲେ ମଗଧ ଅତି ସୁବିଧାରେ ବାଣିଜ୍ୟିକ ପଥ ଗୁଡ଼ିକ ବ୍ୟବହାର କରିପାରିବ ବୋଲି ଚିନ୍ତା କରି ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଅଶୋକ ଭାବିଥିଲେ ଯେ କଳିଙ୍ଗ ଅଧିକାର କଲେ ମଗଧ ଅତି ସୁବିଧାରେ ବାଣିଜ୍ୟିକ ପଥ ଗୁଡ଼ିକ ବ୍ୟବହାର କରିପାରିବ ବୋଲି କଳିଙ୍ଗ ଆକ୍ରମଣ କରିଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଲମାତାରନାଥଙ୍କ ବିବରଣୀ। ଲମାତାରନାଥଙ୍କ ବିବରଣୀ କ'ଣ କହୁଛି ଫ୍ରେଣ୍ଡସ୍ ଦେଖିବା। ଐତିହାସିକ ଲମାତାରନାଥଙ୍କ ବିବରଣୀରୁ ଜଣାଯାଏ ଯେ ଅଶୋକଙ୍କ ମୂଲ୍ୟବାନ ଅଳଙ୍କାର ନାଗମାନେ ଲୁଣ୍ଠନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଶୋକ ଯେଉଁ ଅଳଙ୍କାର ପରିଧାନ କରୁଥିଲେ ସେହି ଅଳଙ୍କାର ନାଗମାନେ ଲୁଣ୍ଠନ କରି ନେଇଯାଇଥିଲେ। ତ ଐତିହାସିକ ଏଗରମଣ୍ଟ ଏହି ନାଗମାନଙ୍କୁ କଳିଙ୍ଗର ଦୁର୍ଦ୍ଧର୍ଷ ନାବିକମାନଙ୍କ ସହିତ ତୁଳନା କରିଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଅଳଙ୍କାର ଅଶୋକଙ୍କ ଲୁଣ୍ଠନ କରି ନାଗମାନେ ନେଇଯାଇଥିଲେ ସେହି ନାଗମାନଙ୍କୁ ଏଗରମୁଣ୍ଡ କ'ଣ କହିଛନ୍ତି ନା କଳିଙ୍ଗର ନାବିକମାନଙ୍କ ସହିତ ତୁଳନା କରିଛନ୍ତି। ଏଣୁ ଅଶୋକ କଳିଙ୍ଗବାସୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। ମାତ୍ର ଐତିହାସିକ ଉପାଦାନ ଅଭାବରୁ ଅନେକ ଐତିହାସିକମାନେ ଏହାକୁ ସତ୍ୟ ବୋଲି ଧରିନିଅନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏଠାର ପ୍ରତିଶୋଧ ନେବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି କୁହାଯାଇଥାଏ, କିନ୍ତୁ ଐତିହାସିକ ଉପାଦାନ ଅଭାବରୁ ଏହାକୁ ଐତିହାସିକମାନେ ସତ୍ୟ ବୋଲି ଧରିନିଅନ୍ତି ନାହିଁ। ନେକ୍ସଟ ଦେଖିବା କାରୁବାକି କିମ୍ବଦନ୍ତୀ। ଏହି କିମ୍ବଦନ୍ତୀ ଅନୁସାରେ ଧୀବରମାନଙ୍କର ମୁଖ୍ୟଙ୍କ କନ୍ୟା କାରୁବାକି ଥିଲେ ଅତ୍ୟନ୍ତ ସୁନ୍ଦର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧୀବର ହେଉଛି ଗୋଟିଏ ପ୍ରକାର ଜାତି, ଯେମିତିକି ଶବର ଜାତି, ସେହିପରି ଧୀବର ଗୋଟିଏ ପ୍ରକାରର ଜାତି ଏବଂ ଧୀବରମାନଙ୍କର ମୁଖ୍ୟଙ୍କ କନ୍ୟା ଥିଲେ କାରୁବାକି ଏବଂ ସେ ଅତ୍ୟନ୍ତ ସୁନ୍ଦର ଥିଲେ। ତ ତାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ଆଶାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି ଜଣାଯାଇଥାଏ। ତ ଏହା ବିବାଦମାନ ହୋଇଥିଲେ ମଧ୍ୟ ଆହ୍ଲାବାଦରୁ ପ୍ରାପ୍ତ ରାଣୀଙ୍କ ଅଭିଲେଖରେ ବିଭର ଏବଂ ତାଙ୍କ ମାତା କାରୁବାକୀଙ୍କ ନାମ ଉଲ୍ଲେଖ ଥିବା ଏହି ଘଟଣାର ସତ୍ୟତା ପ୍ରତିପାଦନ କରିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧୀବରମାନଙ୍କର ମୁଖ୍ୟଙ୍କ କନ୍ୟା କାରୁବାକୀ ଅତ୍ୟନ୍ତ ସୁନ୍ଦର ଥିଲେ ଏବଂ ତାଙ୍କ ରୂପ ଲାବଣ୍ୟକୁ ମୁଗ୍ଧ ହୋଇ ଅଶୋକ ବିବାହ କରିବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି ଜଣାଯାଇଥାଏ। କିନ୍ତୁ ଏହାର ଐତିହାସିକ କୌଣସି ପ୍ରମାଣ ନାହିଁ, ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରାଯାଇ ନଥାଏ। କିନ୍ତୁ ଆହ୍ଲାବାଦରୁ ମିଳିଥିବା ଅଭିଲେଖରେ ଏହା ଲେଖା ଅଛି ଯେ ବିଭର ଏବଂ ତାଙ୍କ ମାତା କାରୁବାକୀଙ୍କ ନାମ ଉଲ୍ଲେଖ ଥିବାରୁ ଏହାର ସତ୍ୟତା ପ୍ରତିପାଦନ କରିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧଟା କେମିତି ହୋଇଥିଲା ସେ ସମ୍ପର୍କରେ ଦେଖିବା। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ରାଜତ୍ୱର ଦ୍ୱାଦଶ ବର୍ଷ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଅଶୋକଙ୍କ ରାଜତ୍ୱର 12 ବର୍ଷ ପରେ ବା 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଶାହବାଜୀଗଡ଼ରୁ ମିଳିଥିବା ତ୍ରୟୋଦଶ ଶିଳାନୁଶାସନରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାକିସ୍ତାନରେ ଥିବା ଶାହବାଜୀଗଡ଼ରୁ ମିଳିଥିବା ତ୍ରୟୋଦଶ ଶିଳାନୁଶାସନରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ତଥ୍ୟ ମିଳିଥାଏ। ଏହି ଶିଳାନୁଶାସନ ବିବରଣୀରୁ ଜଣାଯାଏ ଯେ 1,50,000 ସୈନିକଙ୍କୁ ବନ୍ଦୀ କରାଯାଇଥିଲା ଏବଂ 1 ଲକ୍ଷ ସୈନିକଙ୍କୁ ହତ୍ୟା କରାଯାଇଥିଲା। ଯୁଦ୍ଧର ଭୟାବହତା ଦେଖି ଅଶୋକଙ୍କ ମନରେ ଦାରୁଣ ଦୁଃଖ ସୃଷ୍ଟି ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ତ୍ରୟୋଦଶ ଶିଳାନୁଶାସନରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ତଥ୍ୟ ମିଳିଥାଏ ଏବଂ ସେହି ତଥ୍ୟରେ 1,50,000 ସୈନିକଙ୍କୁ ବନ୍ଦୀ କରାଯାଇଥିଲା ଏବଂ 1 ଲକ୍ଷ ସୈନିକଙ୍କୁ ହତ୍ୟା କରାଯାଇଥିଲା। ଏହି ଯୁଦ୍ଧର ଭୟାବହତାକୁ ଦେଖି ଅଶୋକ ଦୁଃଖ ଅନୁଭବ କରିଥିଲେ ଏବଂ ଜୀବନରେ ପୁନର୍ବାର ଯୁଦ୍ଧ ନ କରିବାକୁ ନିଷ୍ପତ୍ତି ନେଇ ସେ ଦୟା ନଦୀ ବକ୍ଷକୁ ତରବାରୀ ଫିଙ୍ଗି ଦେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଳିଙ୍ଗ ଯୁଦ୍ଧର ଫଳାଫଳ କ'ଣ ଥିଲା ସେ ସମ୍ପର୍କରେ ଦେଖିବା। ପଏଣ୍ଟ 1 ଦେଖନ୍ତୁ ଫ୍ରେଣ୍ଡସ୍, ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତାଙ୍କର ଭେରିଘୋଷ ଚିରଦିନ ପାଇଁ ବନ୍ଦ ହୋଇ ଏହା ପରିବର୍ତ୍ତେ ଧର୍ମଘୋଷ ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇନଥିଲା ତା ପୂର୍ବରୁ ସେ ଥିଲେ ଚଣ୍ଡାଶୋକ ବା ରାଜ୍ୟ ଜୟ କରିବା, ସାମ୍ରାଜ୍ୟ ବିସ୍ତାର କରିବା, ଏହିପରି ମନୋଭାବ ତାଙ୍କର ରହିଥିଲା ଏବଂ କଳିଙ୍ଗ ଯୁଦ୍ଧ ପରେ ସେ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ତାଙ୍କର ଭେରିଘୋଷକୁ ଚିରଦିନ ପାଇଁ ବନ୍ଦ କରି ଧର୍ମଘୋଷ ଆରମ୍ଭ କରିଥିଲେ। ଭେରିଘୋଷ କହିଲେ ତାଙ୍କର ଉଗ୍ର ରୂପକୁ ପରିତ୍ୟାଗ କରି ଏକ ଶାନ୍ତ ସରଳ ରୂପରେ ରହିବାକୁ ଆରମ୍ଭ କଲେ। ତ ପଏଣ୍ଟ 2 ଦେଖିବା ଫ୍ରେଣ୍ଡସ୍, ଅଶୋକ ଉପଗୁପ୍ତ ନାମକ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉପଗୁପ୍ତ ନାମକ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହାର ପ୍ରଚାର ପ୍ରସାର କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଅହିଂସା, ସାମ୍ୟ, ମୈତ୍ରୀ ଥିଲା ବୌଦ୍ଧ ଧର୍ମର ମୂଳ ମନ୍ତ୍ର, ଯାହାକି ଅହିଂସା କହିଲେ କାହାକୁ ହିଂସା କରିବା ନାହିଁ, ସାମ୍ୟ କହିଲେ ଯାହା ସମସ୍ତେ ହେଉଛନ୍ତି ସମାନ, ମୈତ୍ରୀ କହିଲେ ସମସ୍ତେ ହେଉଛନ୍ତି ମିତ୍ର ସଦୃଶ୍ୟ। ତ ଏହି ତିନୋଟି ଥିଲା ବୌଦ୍ଧ ଧର୍ମର ମୂଳ ମନ୍ତ୍ର। ତ ନେକ୍ସଟ ଦେଖିବା ପଏଣ୍ଟ 3, ଅଶୋକ କଳିଙ୍ଗ ଯୁଦ୍ଧ ପୂର୍ବରୁ ଶିକାର ନିମିତ୍ତ ଅନେକ ସମୟରେ ବିହାର ଯାତ୍ରା କରୁଥିଲେ। ମାତ୍ର ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ସେ ପଶୁବଧ ନିଷିଦ୍ଧ କରିଦେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇନଥିଲା ତା ପୂର୍ବରୁ ସେ ଶିକାର କରିବା ପାଇଁ ବିହାର ଯାତ୍ରା କରୁଥିଲେ, କିନ୍ତୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ସେ ପଶୁକୁ ମାରିବା ପାଇଁ ମନା କରିଦେଇଥିଲେ। ସେ ବିହାର ଯାତ୍ରାକୁ ବନ୍ଦ କରି ଧର୍ମଯାତ୍ରା ଆରମ୍ଭ କରିଥିଲେ। ସେ ବୁଦ୍ଧଙ୍କ ଜନ୍ମ, ନିର୍ବାଣ ଏବଂ ମୃତ୍ୟୁ ଇତ୍ୟାଦି ସହିତ ସଂଶ୍ଳିଷ୍ଟ ସ୍ଥାନ ଗୁଡ଼ିକ ପରିଦର୍ଶନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୁଦ୍ଧଙ୍କ ଜନ୍ମ, ନିର୍ବାଣ ଏବଂ ମୃତ୍ୟୁ ଇତ୍ୟାଦି ସ୍ଥାନ ସେ ପରିଦର୍ଶନ କରିବା ପାଇଁ ଗଲେ। ପଏଣ୍ଟ 4 ଦେଖନ୍ତୁ ଫ୍ରେଣ୍ଡସ୍, ଅଶୋକ କଳିଙ୍ଗର ମୁଖ୍ୟ ରାଜଧାନୀ ତୋଷାଳୀକୁ ମଗଧର ପଞ୍ଚମ ପ୍ରଦେଶ ରୂପେ ଗ୍ରହଣ କରିଥିଲେ। କଳିଙ୍ଗର ଅଧିବାସୀମାନଙ୍କୁ ନିଜର ପ୍ରଜାତୁଲ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଶୋକ କଳିଙ୍ଗର ମୁଖ୍ୟ ରାଜଧାନୀ ତୋଷାଳୀକୁ ମଗଧର ପଞ୍ଚମ ପ୍ରଦେଶ ରୂପେ ନେଇଯାଇଥିଲେ ଏବଂ କଳିଙ୍ଗର ଅଧିବାସୀମାନଙ୍କୁ ନିଜର ପ୍ରଜା ପରି ସେ ଦେଖୁଥିଲେ ଏବଂ ସମସ୍ତ ସୁବିଧା ସୁଯୋଗ ଦେଇଥିଲେ। ଧଉଳି ଅନୁଶାସନରେ ସେ ଲେଖିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧଉଳି ଅନୁଶାସନ ବା ଧଉଳି ଶିଳାଲେଖ କେଉଁଠି ଅବସ୍ଥିତ ନା ଭୁବନେଶ୍ୱର ଅବସ୍ଥିତ। ତ ସେଇ ଧଉଳି ଶିଳା ଅନୁଶାସନରେ କ'ଣ ଲେଖିଛନ୍ତି ଫ୍ରେଣ୍ଡସ୍ ଦେଖିବା। ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଏବଂ ପରଲୋକରେ ଯେମିତି ସୁଖ କାମନା କରେ, ତାହା ମୁଁ ସମସ୍ତ ମନୁଷ୍ୟମାନଙ୍କ ପାଇଁ କାମନା କରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଳିଙ୍ଗର ସମସ୍ତ ମନୁଷ୍ୟମାନଙ୍କୁ ମୋର ସନ୍ତାନ ସଦୃଶ୍ୟ ବୋଲିକି କହିଛନ୍ତି ଏବଂ ସେ କହିଛନ୍ତି ଯେ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଏବଂ ପରଲୋକରେ ଯେମିତି ତାଙ୍କ ପାଇଁ ସୁଖ କାମନା କରେ ବୋଲିକି କହିଛନ୍ତି। ଏଥିରୁ ଅନୁମାନ କରିହୁଏ ଯେ ଅଶୋକ ପ୍ରଜାମାନଙ୍କ ପାଇଁ ରାସ୍ତା ନିର୍ମାଣ, ବୃକ୍ଷରୋପଣ, ଚିକିତ୍ସାଳୟ ନିର୍ମାଣ ଆଦି କାର୍ଯ୍ୟ କରିଥିଲେ। ତ ଅଶୋକ ଧର୍ମର ପ୍ରଚାର ପ୍ରସାର ପାଇଁ ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତି କରିଥିଲେ। ସେମାନେ ସମଗ୍ର ରାଜ୍ୟ ଭ୍ରମଣ କରି ଲୋକମାନଙ୍କୁ ଧର୍ମ ସମ୍ପର୍କିତ ଉପଦେଶମାନ ପ୍ରଦାନ କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଅଶୋକ ଧର୍ମ ପ୍ରଚାର ପ୍ରସାର ପାଇଁ ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତି କରିଥିଲେ ଏବଂ ସେମାନଙ୍କୁ ସମଗ୍ର ରାଜ୍ୟ ବୁଲି ଲୋକମାନଙ୍କୁ ଧର୍ମ ସମ୍ପର୍କୀୟରେ ଜ୍ଞାନ ଦେବା ପାଇଁ ଉପଦେଶ ଦେଇଥିଲେ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ପଏଣ୍ଟ 6। ଅଶୋକ ପ୍ରଥମ ଥର ପାଇଁ ପ୍ରାଚୀନ ଭାରତ ଇତିହାସରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବିନିଯୋଗ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଶୋକ ପ୍ରଥମ ଥର ପାଇଁ ସେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବା ପଥର ବିନିଯୋଗ କରିଥିଲେ। ମଥୁରା, ସାରନାଥ, ପ୍ରୟାଗ, ବୈଶାଳୀ, କୁଶିନରା, ତକ୍ଷଶିଳା, ଅଯୋଧ୍ୟା, ଶାହବାଜୀଗଡ଼, କନୌଜ, କୌଶାମ୍ବୀ ଆଦି ସ୍ଥାନ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପ ମୌର୍ଯ୍ୟ କଳାର ପ୍ରମାଣ ଦିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ସବୁ ସ୍ଥାନ ଗୁଡ଼ିକରେ ପଥରରେ ନିର୍ମିତ କଳା ଓ ସ୍ଥାପତ୍ୟ ଗୁଡ଼ିକ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ପଏଣ୍ଟ, ପଏଣ୍ଟ 7 ଦେଖିବା। ଏହି କଳିଙ୍ଗ ଯୁଦ୍ଧ ପରେ ସେ ସିରିଆ, ପାରସ୍ୟ, ରୋମ ଇତ୍ୟାଦି ଦେଶ ସହ ସମ୍ପର୍କ ରଖି ଭ୍ରାତୃଭାବ ପ୍ରତିଷ୍ଠାର ଉଦ୍ୟମ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଯେଉଁ ସିରିଆ, ପାରସ୍ୟ, ରୋମ ତିନୋଟି ଦେଶ ସହ ସମ୍ପର୍କ ରଖି ଭ୍ରାତୃଭାବ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.